ଭାଗୀରଥି ସଲ୍ୟୁସନ ଓ ସୃଷ୍ଟି ନ୍ୟୁଜ୍ର ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ ପି.ଏମ୍. ମହାନ୍ତି ମେମୋରିଆଲ ରାଉରକେଲା ମୁକ୍ତ ଚେସ୍ ପ୍ରତିଯୋଗିତା ସେକ୍ଟର 19 ସ୍ଥିତ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲଠାରେ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରାଜା ମହାନ୍ତିଙ୍କ ସଂଯୋଜନା ଓ ସୃଷ୍ଟି ନ୍ୟୁଜ୍ର ମୁଖ୍ୟ ମନୋଜ ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଚେସ୍ ଆସୋସିଏସନର ସଭାପତି ଜିସି ମହାପାତ୍ର, ସେଫିର ସାଧାରଣ ସମ୍ପାଦକ ବିମଳ ବିଶି, ବରିଷ୍ଠ ଚେସ୍ ଖେଳାଳି ଏସ୍.କେ. ପରିଛା ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟୁର୍ଣ୍ଣାମେଣ୍ଟର ସଂଯୋଜକ ଭାବେ ବିନାୟକ ଜେନା ଦାୟିତ୍ୱ ତୁଲାଇଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ଏହି ଖେଳ ମାନସିକ ବିକାଶ ସହ ଭାଇଚାରା ବୃଦ୍ଧି କରେ ବୋଲି ମତ ରଖିବା ସହ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବୀରମିତ୍ରପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ସନ୍ଦୀପ ମିଶ୍ର, ସାମ୍ବାଦିକ ଅରବିନ୍ଦ ଦାସ, ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ହିନ୍ଦୀ ସୃଷ୍ଟି ନ୍ୟୁଜ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 43 ଟିମ୍ ଓ 86 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ବିଜୟ ପ୍ରତିଯୋଗୀଙ୍କୁ ନଗଦ 5000 ଅର୍ଥ ସହ ପି.ଏମ୍. ମହାନ୍ତି ରନିଂ ସିଲ୍ଡ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ସ୍ଥାନକୁ 3000, ତୃତୀୟ ସ୍ଥାନକୁ 2000, ଚତୁର୍ଥ ଓ ପଞ୍ଚମ ସ୍ଥାନକୁ 1500, ଷଷ୍ଠ ଓ ସପ୍ତମ ସ୍ଥାନକୁ 1000 ଓ ଅଷ୍ଟମ, ନବମ, ଦଶମ ସ୍ଥାନ ପାଇଁ 500, ଶ୍ରେଷ୍ଠ ବୟସ୍କ ଓ ଶ୍ରେଷ୍ଠ ମହିଳା ପ୍ରତିଯୋଗୀଙ୍କୁ 500 ନଗଦ ସହ ପ୍ରମାଣପତ୍ର ଓ ମେମେଣ୍ଟୋ ଦିଆଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ସେହିପରି 9, 11, 13, 15 ବର୍ଷରୁ କମ୍ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ମେମେଣ୍ଟୋ ଦିଆଯିବ ବୋଲି ସୂଚନା ମିଳିଛି। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ପ୍ରକାଶ ଚନ୍ଦ୍ର ସାହୁ, ପ୍ରଦୀପ ବିଷୋୟୀ ଓ ଗଜେନ୍ଦ୍ର କୁମାର ବେହେରା ପ୍ରମୁଖ ଦାୟିତ୍ୱ ତୁଲାଉଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଶୈଳେଶ ତିୱାରୀ, ଗଣପତି ଦାସ, ସୁକାନ୍ତ ମିଶ୍ର, ମହେଶ୍ୱର ସିଂ, ବିଜୟ ତ୍ରିପାଠୀ, ସୁରେଶ ଚନ୍ଦ୍ର ନାୟକ, ବିର୍ସା ଓରାମ ଓ ବିକ୍ରମ ସୁତାର ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।